ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ସ୍ୱାସ୍ଥ୍ୟକର ରେସିପି ଡାଲିଆ ଉପମା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିଆରି କରି ଦେଖେଇବି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଡାଲିଆ ଉପମା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ଡାଲିଆ ନେଇଛି। ଦେଖନ୍ତୁ, ଚିନାବାଦାମ, ମଟର ଛୁଇଁ, ବନ୍ଧାକୋବି, ଜିରା, କସ୍ତୁରୀ ମେଥି, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ତ ଏବେ ଡାଲିଆଟାକୁ ଗୋଟେ ସିଟି ପାଇଁ ମୁଁ କୁକର୍ରେ ବସେଇ ନେବି। ତ ଗୋଟେ କପ୍ ଡାଲିଆରେ ମୁଁ 2.5 କପ୍ ପାଣି ପକେଇଲି। ଦେଖନ୍ତୁ, ଅଧା ପକେଇଲି। ତେବେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍, ତାକୁ ମଧ୍ୟ ପକେଇ ନେଲି। ତେବେ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ବସେଇ ନେବା ଗ୍ୟାସ୍ରେ। କୁକର୍ଟାକୁ ମଧ୍ୟ ଲଗେଇ ନେଲି, ଗ୍ୟାସ୍ରେ ମଧ୍ୟ ବସେଇ ନେଇଛି। ଦେଖନ୍ତୁ, ଏ ଗୋଟେ ସିଟି ପରେ ତାକୁ ସାଙ୍ଗେ ସାଙ୍ଗେ ଖୋଲି ନେବା। ଦେଖନ୍ତୁ, ଖୋଲି ନେଲି ମଧ୍ୟ। ଡାଲିଆଟା ଆମର ଟିକେ ଚେକ୍ କରିନେବି। ଦେଖନ୍ତୁ, ଜମା ବି ପାଣି ନାହିଁ, ଏ ଭଲ ଭାବରେ ସିଝି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ମଧ୍ୟ ଢାଳି ନେଲି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଡାଲିଆଟା ବି ଆମର ସିଝି ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଲି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଗୋଟେ ଶୁଖିଲା ଲଙ୍କା, ତାର ମଞ୍ଜି ମୁଁ ବାହାର କରି ନେଇଛି, ଯେହେତୁ ପିଲାମାନେ ଖାଇବେ, ବେଶୀ ରାଗ ହେଇଗଲେ ଛୁଆମାନେ ଖାଇପାରିବେନି। ଗୋଟେ ତେଜପତ୍ର, ତ ଏବେ ଜିରା ଯାକ ପକେଇ ନେଲି। ତ ଏବେ ସବୁ ଚିନାବାଦାମ, ତାକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ତାକୁ ଟିକେ ହାଲକା ଟିକେ ଭାଜି ନେବି। ଏ ଭଜାଟା ବି ଆମର ହେଇ ଆସିଲାଣି ପାଖାପାଖି। ତ ଏବେ କୋବି ଯାକ ମଧ୍ୟ ପକେଇ ନେଲି, ମଟର ଛୁଇଁ ତାକୁ ମଧ୍ୟ ପକେଇ ନେବି। ସବୁ ଯାକ ଭଲ ଭାବରେ ମିଶାଇ ନେଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତ ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏ ଗୋଳାଟା ବି ଆମର ହେଇଗଲାଣି। ତାକୁ ଘୋଡ଼େଇ ନେବି 2ରୁ 3 ମିନିଟ୍ ପାଇଁ। ଏ ଆମର ପାଖାପାଖି 3 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ, ମଟର ଛୁଇଁ ବି ଆମର ସିଝି ହେଇଗଲାଣି। ତ ଅଳ୍ପ ସମୟ ହେବ, ବେଶୀ ସମୟ ଲାଗିବନି। ପରିବାଟା ବେଶୀ ସିଝିଗଲେ ଉପମାଟା ଆମର ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ପିଆଜ ପକାଇ ପାରିବେ। ତ ମୁଁ ଏଠି ବିନା ପିଆଜ ରସୁଣରେ କରିଛି। ଏବେ କସ୍ତୁରୀ ମେଥି ମଧ୍ୟ ପକାଇ ନେଲି ଏବଂ ସବୁଯାକ ଭଲ ଭାବରେ ମିଶାଇ ନେଲି। ଏବେ ଡାଲିଆ ଯାକ ମଧ୍ୟ ପକାଇ ନେଲି ଏବଂ ସବୁଯାକ ଭଲ ଭାବରେ ପରିବା ଏବଂ ଡାଲିଆ ଏଇଭଳି ଭାବରେ ଦେଖନ୍ତୁ ମିଶି ହେଇଗଲାଣି। ଅଳ୍ପ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, ତାକୁ ମଧ୍ୟ ପକାଇ ନେଲି। ତ ଏଇ ସମୟରେ ମୁଁ ଗ୍ୟାସଟାକୁ ଅଫ୍ କରି ନେଇଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମିଶାଇ ନେଲି। ଦେଖନ୍ତୁ, ଗ୍ୟାସ୍ ମଧ୍ୟ ମୁଁ ବନ୍ଦ କରି ନେଇଛି। ତ ଇଏ ଆମର ରେଡ଼ି ହେଇଗଲାଣି। ତ ଏଥର ତାକୁ ସର୍ଭ କରିବା। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣିବି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଏ ସକାଳ ଜଳଖିଆ ପାଇଁ ଡାଲିଆ ଉପମା ଦେହ ପାଇଁ ମଧ୍ୟ ଭଲ। ଦେଖନ୍ତୁ, ଏ ପିଲାମାନେ ବହୁତ ଆରାମରେ ମଧ୍ୟ ଖାଇପାରିବେ। ଜମା ରାଗ ମଧ୍ୟ ପକେଇନି, କୌଣସି ମସଲା ମଧ୍ୟ ମୁଁ ୟୁଜ୍ କରିନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଟିକେ ଥଣ୍ଡା ହେଇଗଲେ ଆହୁରି ଟିକେ ଝୁରଝୁରିଆ ଟାଇପ୍ର ହେଇଯିବ। ଆପଣମାନେ ଚାହିଁଲେ ବି ବିଭିନ୍ନ ପ୍ରକାର ପରିବା ମଧ୍ୟ ପକାଇ ପାରିବେ, ବିଟ୍, ଗାଜର, ଫୁଲକୋବି, ବିନ୍ସ। ତ ମୋ ପାଖରେ ଯାହା ଯେତିକି ଥିଲା ମୁଁ ସେତିକିରେ ତିଆରି କରିଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଡାଲିଆ ଉପମା।